ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନେତା ଏବେ ଗାଁ ମୁହାଁ। ଜନମତ ସମର୍ଥନ ପାଇଁ ସବୁ ଦଳର ନେତା ଏବେଠୁ କସରତ କରିବା ଆରମ୍ଭ କରିଦେଲେଣି। ଆଉ ଏହି କ୍ରମରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଡେରା ପକାଇଲେଣି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ। ନିରଞ୍ଜନ ଘରକୁ ଘର ବୁଲୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। କହୁଛନ୍ତି, ଏହା ମୋର ଶେଷ ନିର୍ବାଚନ, ତେଣୁ ଶେଷ ସୁଯୋଗ ଦେବା ପାଇଁ ସେ ଲୋକଙ୍କୁ ନିବେଦନ କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଯେମିତି ଗଲା ନିର୍ବାଚନରେ ଘରକୁ ଘର ବୁଲି ଲୋକଙ୍କୁ କହୁଥିଲେ, ଏ ମୋର ଶେଷ ନିର୍ବାଚନ, ତେଣୁ ଶେଷ ସୁଯୋଗ ଦିଅ, ଆଉ ଲୋକ ବି ସୁରଙ୍କ କଥାରେ ତାଙ୍କୁ ଭୋଟ ଦେଇ ବିଜୟୀ କରିଥିଲେ। ସାରା ରାଜ୍ୟରେ ବିଜୁ ଜନତା ଦଳର ହାୱା ଥିବା ସତ୍ତ୍ୱେ ସୁରଙ୍କ ଟ୍ରିକ୍ କାମ ଦେଇଥିଲା ଏବଂ ସେ ପହଞ୍ଚିଥିଲେ ବିଧାନସଭାରେ। ଠିକ୍ ସେମିତି ଷ୍ଟାଇଲରେ ଏବେ ଘରକୁ ଘର ବୁଲୁଛନ୍ତି ନିରଞ୍ଜନ ପଟ୍ଟନାୟକ ଆଉ ଲୋକଙ୍କୁ ଶେଷ ସୁଯୋଗ ଦେବା ପାଇଁ ନିବେଦନ କରୁଛନ୍ତି। ନିରଞ୍ଜନ ଘସିପୁରାରୁ ବଦ୍ରି ପାତ୍ରଙ୍କ ଠାରୁ ଦୁଇ ଦୁଇ ଥର ପରାଜିତ ହେବା ପରେ ଏବେ ଆଖି ପକାଇଛନ୍ତି ପାଖ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଭଣ୍ଡାରିପୋଖରୀ ଉପରେ। ତେବେ ଦେଖାଯାଉ ଭଣ୍ଡାରିପୋଖରୀ ଜନତା ତାଙ୍କୁ କେମିତି ଗ୍ରହଣ କରୁଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ନିରଞ୍ଜନ ହେଉଛନ୍ତି ରାଜ୍ୟ କଂଗ୍ରେସର ଜଣେ ପାୱାରଫୁଲ ନେତା। ଦୀର୍ଘ 5 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ରହିଆସିଛି। ସେ ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ନିରଞ୍ଜନ ପୌରପାଳିକାରୁ ଆସି ପହଞ୍ଚିଛନ୍ତି ବିଧାନସଭାରେ। ରାମଚନ୍ଦ୍ରପୁର ବିଧାନସଭା ଆସନରୁ ନିରଞ୍ଜନ ନିର୍ବାଚନ ଜିତି ବିଧାୟକ ହୋଇଛନ୍ତି। 1980ରୁ 1985, 1985ରୁ 1990, 1995ରୁ 2000 ଏବଂ 2004ରୁ 2009 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ଦାୟିତ୍ୱ ତୁଲାଇବା ସହିତ ଶକ୍ତି, ଶିଳ୍ପ, ରାଜସ୍ୱ ଓ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏପରିକି ରାଜ୍ୟ କଂଗ୍ରେସର ମୁଖିଆ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। କଂଗ୍ରେସ ସରକାର ସମୟରେ ତାଙ୍କର ଥିଲା ଅଖଣ୍ଡ କ୍ଷମତା। ହେଲେ 2009 ଆଉ 2019 ନିର୍ବାଚନରେ ସେ ଲଢ଼ିଥିଲେ ଘସିପୁରା ଆସନରୁ ଆଉ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କଠାରୁ ପରାଜିତ ହୋଇଥିଲେ। 2009ରେ ସେ 25,000ରୁ ଅଧିକ ଭୋଟରେ ହାରିଥିବା ବେଳେ 2019 ନିର୍ବାଚନରେ ସେ 32,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ଏବେ କିନ୍ତୁ 2024 ନିର୍ବାଚନ ପାଇଁ ଭିନ୍ନ ଏକ ରଣନୀତି ଧରି ମଇଦାନକୁ ଓହ୍ଲାଇଛନ୍ତି ଏହି କଂଗ୍ରେସ ହେଭିୱେଟ୍। ତେବେ ଦେଖିବାକୁ ରହିଲା 2024ରେ ନିରଞ୍ଜନ କ'ଣ କମାଲ କରୁଛନ୍ତି। Bureau report, mobile news 24x7।